ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଦେଖିବା electric potential due to a dipole at axial point. Already ଆମେ electric field due to a dipole ଗୋଟେ ଭିଡ଼ିଓରେ ପଢ଼ି ସାରିଛେ। ସେ ଭିଡ଼ିଓକୁ ତୁମେ ରେଫର କରିପାରିବ ଡାଇପୋଲ୍ର ଅରିଜିନାଲ କନସେପ୍ଟ ଜାଣିବା ପାଇଁ। ତ ଅବିକା ଏଇ ଡାଇପୋଲ୍ର ଆକ୍ସିଆଲ ପଏଣ୍ଟରେ ଆମେମାନେ ବାହାର କରିବା କ'ଣ ନା ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଆଚ୍ଛା, ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବାହାର କରିବା ପାଇଁ ପ୍ରଥମେ ଆଗ ଡାଇପୋଲ୍ ଡ୍ର କରିବା। ତ ଡାଇପୋଲ୍ରେ କେତେଟା ଚାର୍ଜ ଥିବ? ଅବଭିୟସଲି ଦୁଇଟା ଚାର୍ଜ ଥିବ। ତ ଗୋଟେ ମାଇନସ୍ କ୍ୟୁ ଚାର୍ଜ ଆଉ ତାଠାରୁ କିଛି ସେପାରେସନ୍, ଯେଉଁଟାକି ଗୋଟେ ସ୍ମଲ୍ ସେପାରେସନ୍ ଆମେ ନେଉଥିଲେ ପ୍ଲସ୍ କ୍ୟୁ ଚାର୍ଜ ପାଇଁ। ସେ ସେପାରେସନ୍ଟା କେତେ ନେଉଥିଲେ? That is 2a. Okay. ଆଚ୍ଛା, ତ ଯଦି ଡାଇପୋଲ୍ର ଭିଡ଼ିଓ ଦେଖି ସାରିଲା ପରେ ଏଟାକୁ ଦେଖିବ, ଆଉ ଟିକେ ଇଜି ଲାଗିବ। ଆଚ୍ଛା, ତ ସେଣ୍ଟର ଅଫ୍ the dipole କ'ଣ ଥିଲା? ତ ସେଣ୍ଟର ଅଫ୍ the dipole ଥିଲା ଓ। ତା ମାନେ ଏଇ ଦୁଇଟା distance equal, that is a and this is also a. ଆଚ୍ଛା, ଅବିକା ଆମେ ଆକ୍ସିଆଲ ଲାଇନ୍ ଉପରେ ଚିନ୍ତା କରୁଛେ ବା ଆକ୍ସିଆଲ ଲାଇନ୍ ଉପରେ ଡେରିଭେସନ୍ କରୁଛେ। ତ ସେଇଥିପାଇଁ କ'ଣ କରିବା ଦେଖ ନା, ଆକ୍ସିଆଲ ଲାଇନ୍ ଉପରେ ଯେତେବେଳେ ଡେରିଭେସନ୍ କରାହେବ, ତ ସେ ଆକ୍ସିସ୍ ଉପରେ ଗୋଟେ ପଏଣ୍ଟ ନିଆହେବ। ଓକେ, ଏଭଳିଆ ଗୋଟେ ପଏଣ୍ଟ ମୁଁ ନେଇଯାଉଛି, ସପୋଜ ପଏଣ୍ଟ ଏଭଳିଆ ଗୋଟେ ଡଟେଡ୍ ଲାଇନ୍। ଓକେ, ଆଚ୍ଛା, ତ ଏ ପଏଣ୍ଟ ପି ର ଡିଷ୍ଟାନ୍ସ ପ୍ରଥମେ ମୁଁ ଆଗ କେଉଁଠୁ ମେଜର କରିବି ନା ସେଣ୍ଟର ଅଫ୍ the dipole. ତ ସେଣ୍ଟର ଅଫ୍ the ଡାଇପୋଲ୍ର distance position vector ପାଇଁ ମୁଁ ଆକୁ ଆର୍ ନେଉଛି। ଓକେ, ଆଚ୍ଛା, ଯଦି ହେଲା ତାହେଲେ ମୋତେ ଦୁଇଟା ଯାକ ଚାର୍ଜରୁ ଏ ପଏଣ୍ଟ ପି ର ଡିଷ୍ଟାନ୍ସ ଦରକାର ପଡ଼ିବ। ଯେମିତିକି ପ୍ଲସ୍ କ୍ୟୁରୁ ଧର ଡିଷ୍ଟାନ୍ସ ବାହାର କଲି, ଏ ଟୋଟାଲ ଡିଷ୍ଟାନ୍ସ ଆର୍, ତା ଦେହରୁ ଏ ପାର୍ଟଟା ପଳେଇଲା, ତାହେଲେ କେତେ ରହିଗଲା ପ୍ଲସ୍ କ୍ୟୁରୁ ଡିଷ୍ଟାନ୍ସ ଦେଖ ନା ଆର୍ ମାଇନସ୍ ଏ। ସିମିଲାରଲି ଯଦି ମୁଁ ମାଇନସ୍ କ୍ୟୁରୁ ଡିଷ୍ଟାନ୍ସ ବାହାର କରିବି, ତାହେଲେ ଓ ରୁ ପି ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଲା ଆର୍, ଓ ରୁ ମାଇନସ୍ କ୍ୟୁର ଡିଷ୍ଟାନ୍ସ ହେଲା ଏ, ତାହେଲେ ଟୋଟାଲ ଡିଷ୍ଟାନ୍ସଟା ପଏଣ୍ଟ ପି ରୁ କେତେ ହେଇଯିବ ଦେଖ ନା ଆର୍ ପ୍ଲସ୍ ଏ। ଓକେ, ତ ଡାଇଗ୍ରାମରେ ଏତିକି ଜିନିଷ ଆମକୁ ଦେଖେଇବାର ଥିଲା। ଆଚ୍ଛା, ତ ଅବିକା ଯେହେତୁ ପୋଟେନ୍ସିଆଲଟା ଗୋଟେ କ'ଣ ସ୍କାଲାର କ୍ୱାଣ୍ଟିଟି, ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ପଢ଼ିଛୁ, ତେଣୁ ଅବିକା ଆମକୁ କମ୍ପୋନେଣ୍ଟର ଝିଞ୍ଝଟ ନାହିଁ, କେବଳ ଖାଲି କ'ଣ କରିବାର ଅଛି ନା ସିମ୍ପଲ୍ ଆଡ଼ିସନ୍ କରିବାର ଅଛି। ତ ମୋତେ ଲେଖିବାର ଅଛି କ'ଣ ନା ଭି ଆକ୍ସିଆଲ। ତ ଭି ଆକ୍ସିଆଲ କେତେ ହେବ ନା V minus Q plus V plus Q, ଦୁଇଟାକ ଆଡ଼୍ କରିଦେବ ବା ଏଥିରୁ ସବଟ୍ରାକ୍ଟ କଲେ ବି ଚଳିବ। ଆଚ୍ଛା, ତ ମୁଁ ଲେଖିବି କ'ଣ ଦେଖ ନା V plus Q plus V minus Q, simple. ଆଚ୍ଛା, ତ potential due to a point charge ର ଫର୍ମୁଲା ଅଲରେଡ଼ି ଆମେ ଜାଣିଛୁ, ପ୍ରିଭିୟସ୍ ଭିଡ଼ିଓରେ ବି ପଢ଼ିଛୁ, ଟିକେ ରେଫର କରିବ। V is equal to କେତେ ଥିଲା ନା K Q upon R. ଆଚ୍ଛା, ତ ଏଠି ଯେତେବେଳେ Q ଲେଖିବା, ତ ପ୍ଲସ୍ Q ପାଇଁ ପ୍ରଥମେ ଲେଖିବା। ତ ପ୍ଲସ୍ Q ପାଇଁ ପ୍ରଥମେ ଲେଖିଲେ କ'ଣ ହେବ ଦେଖ ନା K ଲେଖିବା ପ୍ଲସ୍ Q ଲେଖିବା। ଆଚ୍ଛା, ପ୍ଲସ୍ Q ରୁ ଡିଷ୍ଟାନ୍ସ କେତେ P ର କେତେ ନା R minus A, directly ଲେଖିବା ଏଠି R minus A. Okay, plus ଦେବା। ଅବିକା V minus Q, minus Q ମାନେ ଚାର୍ଜ ବି ମାଇନସ୍ Q ରେ ହିଁ ପକେଇବା। ତ କେତେ ହେଇଯିବ? Minus K Q divided by R plus A, minus Q ରୁ ଡିଷ୍ଟାନ୍ସ। ତ ମାଇନସ୍ Q ରୁ ଡିଷ୍ଟାନ୍ସ P ର କେତେ ନା R plus A। ଏବେ ଖାଲି କମନ୍ ନେବା ଆଉ ସବଟ୍ରାକ୍ସନ୍ କରିବା, ଆଉ କିଛି କାମ ନାହିଁ। ଆଚ୍ଛା, ତ କମନ୍ ନେବା ପାଇଁ କମନ୍ କିଏ ଯିବ ଦେଖ ପିଲାମାନେ। ତ ଏଠି ମୁଁ ଲେଖୁଛି ତ V axial। ତ V axial ରେ କମନ୍ କିଏ ଯିବ ଦେଖ ନା K ଆଉ Q common ଅଛନ୍ତି, ତ ଦୁଇ ଜଣ ଯାକ କମନ୍ ନେଇଯିବା। ତ K Q common ଗଲେ ତ ଭିତରେ କେତେ ରହିଲା ନା 1 by R minus A plus ବା ଏଠି ଗୋଟେ ମାଇନସ୍ ସାଇନ୍ ଦେବ, ପ୍ଲସ୍ ଇଣ୍ଟୁ ମାଇନସ୍ ଅଛି, ତ minus 1 by R plus A. Okay, ତ ଏଇ ଜିନିଷଟା କମନ୍ ନେଇଗଲି। ଆଚ୍ଛା, ତ କମନ୍ ନେଲା ପରେ କ'ଣ ହେବ ଦେଖ, ତାକୁ ସଲ୍ଭ କରିବା। ତ ସଲ୍ଭ କଲେ କ'ଣ ହେବ ନା କେ କ୍ୟୁ ରହିଲା। ଆଚ୍ଛା, ଏଠି LCM କେତେ ଯିବ? ମୁଁ ଡାଇରେକ୍ଟଲି ଲେଖୁଛି R square minus A square. Okay, a plus b into a minus b. ତ ନ୍ୟୁମରେଟରରେ କେତେ ଆସିବ ଦେଖ ନା R plus ଏ ଆସିବ। ମାଇନସ୍ ସାଇନ୍ ଯେହେତୁ ଦେଇଛି, ଆଉ R minus ଏ ରେ ସାଇନ୍ଟା ଚେଞ୍ଜ ହେଇଯିବ, ତା ମାନେ କେତେ ହେଇଯିବ? That is also R plus a. ତ ଏଠି R ଆଉ R cancel ହେଇଗଲା। ତ ଉପରେ ରହିଲା a plus a, that is 2a। ତ ଆମେ କେମିତି ଲେଖିବା ଦେଖ, k ରଖିବା, ଏଇ ଯୋଉ 2a q କୁ ଏକାଠି କରିଦେବା, ଆଉ ରହିଯିବ କେତେ ନା r square minus a square. Okay, ଆଚ୍ଛା, ତ ଏବେ ଦେଖ, 2a q already ଆମେ ଡାଇପୋଲ୍ ଚାପ୍ଟରରେ ପଢ଼ିଛୁ। 2a କ୍ୟୁଟା ହେଉଛି କ'ଣ ନା ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ, ଯେଉଁଟାକୁ ଆମେ ପି ରେ ଡିନୋଟ୍ କରୁଛୁ। ତେଣୁ ଭି ଆକ୍ସିଆଲ କେତେ ହେଇଗଲା ଦେଖ, ଫାଇନାଲ ଫର୍ମୁଲା ଭି ଆକ୍ସିଆଲର ଫାଇନାଲ ଫର୍ମୁଲା ଆସିଗଲା K P divided by r square minus a square, where P is the electric dipole moment. ଆଉ ତାର ଫର୍ମୁଲା ହେଲା କ'ଣ ନା 2aq। Okay, ଆଚ୍ଛା, ତ ନେକ୍ସଟ ଆମେ କ'ଣ ଦେଖିବା? ଗୋଟେ ସର୍ଟ ଡାଇପୋଲ୍ ପାଇଁ ବାହାର କରିବା, ଯେଉଁଟାକି ଆମେ ଅଲରେଡ଼ି ସବୁଥିରେ ବାହାର କରୁ।
ତ ସର୍ଟ ଡାଇପୋଲର କଣ୍ଡିସନ ଭାବୁଛି ମନେ ଥିବ ଫର୍ ସର୍ଟ ଡାଇପୋଲ। ତ ସର୍ଟ ଡାଇପୋଲ ପାଇଁ r ଟା very very greater than a, ତା ମାନେ r square B very very greater than a square ହେବ। ତ a square ଟର୍ମଟାକୁ ନେଗ୍ଲେକ୍ଟ କରିଦେବା। ତ ଯଦି ନେଗ୍ଲେକ୍ଟ କରିଦେବା, କେବଳ ଖାଲି କ'ଣ ରହିଯିବ ଦେଖ, ଏଠି ଲେଖିଦେଉଛି, a square can be neglected. ତ v axial ହେଇଯିବ ସର୍ଟ ଡାଇପୋଲ ପାଇଁ is equal to a square ପଳେଇଗଲା ପରେ ରହିଲା କେତେ ଦେଖ ନା kp by r square. Okay, this is the formula for short dipole. ତ ଇଏ ହେଉଛି ସର୍ଟ ଡାଇପୋଲ ପାଇଁ ଫର୍ମୁଲା। ତ ଇଏ ଥିଲା ତୁମର ଆକ୍ସିଆଲ ପୋଜିସନରେ ଡାଇପୋଲର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ପାଇଁ ଫର୍ମୁଲା। ଓକେ, ତାକୁ ନୋଟ୍ ଡାଉନ୍ କରିନିଅ। ନେକ୍ସଟ ପିଲାମାନେ ଦେଖ, ଅବିକା ଆମେ ବାହାର କରିବା electric potential due to a dipole at equatorial point. ଆଚ୍ଛା, ଇକ୍ୱେଟୋରିଆଲ ପଏଣ୍ଟ ବା ତାକୁ ବ୍ରୋଡ ସାଇଡ୍ ଅନ୍ ପଏଣ୍ଟ ବି ତୁମେ କହିପାରିବ। ଆଚ୍ଛା, ତ ଏଠି କେମିତି କରିବା ଦେଖ। ଏଠି ବି ସେମିତି ଦୁଇଟା ଚାର୍ଜ ନେବା, ଗୋଟେ ମାଇନସ୍ କ୍ୟୁର ଚାର୍ଜ ଆଉ ତାଠୁ କିଛି ସ୍ମଲ୍ ସେପାରେସନରେ ଗୋଟେ ପ୍ଲସ୍ କ୍ୟୁର ଚାର୍ଜ। ଆଉ ଏଠି ସେପାରେସନ ଦୁଇ ଜଣଙ୍କ ଭିତରେ କେତେ ହେବ ନା 2a। Okay, ଆଚ୍ଛା, ତ ଇକ୍ୱେଟୋରିଆଲ ପଏଣ୍ଟ ଆମେ କନସେପ୍ଟଟା ପଢ଼ିଥିଲେ ଯେ ଏ ଡାଇପୋଲର ଯେଉଁଟା ପରପେଣ୍ଡିକୁଲାର ବାଇସେକ୍ଟର ହେବ, ତା ଉପରେ ଯେତେ ଗୁଡ଼ାକ ପଏଣ୍ଟ ରହିବ ସବୁ ଯାକ ଇକ୍ୱେଟୋରିଆଲ ପଏଣ୍ଟ, ଆଉ ସେ ପ୍ଲେନ୍କୁ ଇକ୍ୱେଟୋରିଆଲ ପ୍ଲେନ୍ ବୋଲି କୁହାଯିବ। ତ ଅବଭିୟସଲି ଗୋଟେ ପଏଣ୍ଟ ଦେବା ଆଉ ଏ ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରିବା, ଯେ କି ଡାଇପୋଲକୁ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ କରିବ। ଆଚ୍ଛା, ତ ଏ ପଏଣ୍ଟକୁ ଦେବା ପଏଣ୍ଟ ପି। ଆଚ୍ଛା, ଯେହେତୁ ପୋଟେନ୍ସିଆଲ ଗୋଟେ ସ୍କାଲାର କ୍ୱାଣ୍ଟିଟି, ଏଠି ବି କିଛି ଭେକ୍ଟୋରିଆଲ ଝିଞ୍ଝଟ ନାହିଁ, କେବଳ ଖାଲି ନର୍ମାଲ ଲାଇନ୍ ଜଏନ୍ କରିବା। ତ ଏଠି ଯେଉଁ ଲାଇନଟା ଜଏନ୍ କରିବା ଆଉ ଏଠି ଗୋଟେ ଲାଇନ୍ ଜଏନ୍ କରିବା, ବୋଥ୍ ଆର୍ ଇକ୍ୱାଲ ହେବ, ଦୁଇଟା ଇକ୍ୱାଲ ହେବେ, ଏ ଦୁଇ ଜଣ ଯାକ ଇକ୍ୱାଲ ଲେନ୍ଥ ରହିବେ। ଆଚ୍ଛା, ପ୍ରଥମ କଥା ହେଲା ଏଇ ଯେଉଁ ପଏଣ୍ଟ ପିଟା ଏ ସେଣ୍ଟର ଅଫ୍ the ଡାଇପୋଲରୁ କେତେ ଡିଷ୍ଟାନ୍ସରେ ଅଛି, ସେଟାକୁ ଦେଖେଇଦେବା ପୋଜିସନ ଭେକ୍ଟର ଆର୍, ଯେମିତି ଆମେ ପୂର୍ବରୁ ଦେଖାଉଥିଲେ। ଓକେ, ଆଚ୍ଛା, ଆଉ ଏଇ ଡିଷ୍ଟାନ୍ସଟା କେତେ ହେବ ନା ଏ ହେବ, କାହିଁକିନା ଯେହେତୁ ସେ ଡାଇପୋଲକୁ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ କରୁଛି। ଆଚ୍ଛା, ତାହେଲେ right angle triangle POA minus Q ରୁ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଇଟା ହେଉଛି ହାଇପୋଟେନିୟସ୍ ଫର୍ମୁଲା, ପାଇଥାଗୋରସ୍ ଥିଓରମ୍ ଲଗେଇବା। ତ କେତେ ହେବ ଦେଖ, r square plus a square root over. Okay, ତ r square plus a square root over. ତ ଏ ଡିଷ୍ଟାନ୍ସଟା ଯେତିକି, ଏ ଡିଷ୍ଟାନ୍ସ ବି ସେତିକି, ଏକ୍ଜାକ୍ଟଲି ସେତିକି ହେବ। ମାଇନସ୍ କ୍ୟୁ ରୁ ପିଟା ଯେତିକି ଡିଷ୍ଟାନ୍ସରେ ଅଛି, ପ୍ଲସ୍ କ୍ୟୁ ରୁ ବି ସେତିକି ଡିଷ୍ଟାନ୍ସରେ ରହିବ। ଆଚ୍ଛା, ତ ଏଠି ଆମକୁ ପୋଟେନ୍ସିଆଲ ବାହାର କରିବାର ଅଛି ଇକ୍ୱେଟୋରିଆଲ ପଏଣ୍ଟ ପାଇଁ, ତ ଆମେ ଭି ଇକ୍ୱେଟୋରିଆଲ ଲେଖିବା। ତ ଭି ଇକ୍ୱେଟୋରିଆଲ କେମିତି ନା ଭି ପ୍ଲସ୍ କ୍ୟୁ, ପୁଣି ସେମିତି ଭି ମାଇନସ୍ କ୍ୟୁ, ଦୁଇଟାକୁ ଆଡ଼୍ କରିଦେବା, ସିମ୍ପଲ ସ୍କାଲାର କ୍ୱାଣ୍ଟିଟି। ଆଚ୍ଛା, ତ ଭି ପ୍ଲସ୍ କ୍ୟୁ ପାଇଁ ଯେତେବେଳେ ଲେଖିବା, ସେତେବେଳେ ପ୍ଲସ୍ କ୍ୟୁର ଡିଷ୍ଟାନ୍ସର ଫର୍ମୁଲା ଲେଖିବା। ତା ମାନେ କ'ଣ ଲେଖିବା ଦେଖ ନା କେ କ୍ୟୁ ବାଇ ଆର୍ ଲେଖିବା ନା। ତ ଆର୍ଟା କେତେ? ଏଇ ଡିଷ୍ଟାନ୍ସଟା ଯେତିକି, ତା ମାନେ କେତେ ହେଇଗଲା ନା r square plus a square root over. ଆଚ୍ଛା, ପୁଣି ମାଇନସ୍ କ୍ୟୁ ପାଇଁ ଯେତେବେଳେ ଲେଖିବା, ମାଇନସ୍ ଦେଇକି ଲେଖିବା, ତା ମାନେ plus of minus k q divided by r square plus a square root over. ଏଠି ବି ଡିଷ୍ଟାନ୍ସ ସେମ୍। ତ ପିଲାମାନେ, ଏଠି କ୍ଲିୟରଲି ମାର୍କ କର, ଏ ଦୁଇଟା କ୍ୱାଣ୍ଟିଟି ସେମ୍ ଅଛି, equal and opposite in nature, ତା ମାନେ ପରସ୍ପରକୁ କ୍ୟାନସେଲ କରିଦେବେ। ତ ପରସ୍ପରକୁ କ୍ୟାନସେଲ କରିଦେଲେ ଭି ଇକ୍ୱେଟୋରିଆଲ କେତେ ଆସିଗଲା ଦେଖ ନା ଜିରୋ। ତା ମାନେ ଇକ୍ୱେଟୋରିଆଲ ପଏଣ୍ଟ ଏମିତି ଗୋଟେ ପଏଣ୍ଟ ଯେଉଁ ଜାଗାରେ electric field not equal to zero but potential equal to zero. ଏ ପଏଣ୍ଟଟା ମାଇଣ୍ଡରେ ରଖିଥିବ। ଇଏ ଡାଇପୋଲର ଏମିତିଆ ଗୋଟେ ପଏଣ୍ଟ ଯେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ଜିଷ୍ଟ କରେ ବଟ୍ ପୋଟେନ୍ସିଆଲ ଏକ୍ଜିଷ୍ଟ କରେ ନାହିଁ। ଆଉ ଏଟା ବହୁତ ଛୋଟ ଡେରିଭେସନ୍, ସିମ୍ପଲ ସା ଡେରିଭେସନ୍, ନୋଟ୍ ଡାଉନ୍ କରିନିଅ। ନେକ୍ସଟ ପିଲାମାନେ ଦେଖିବା, ଆକ୍ସିଆଲ ଆଉ ଇକ୍ୱେଟୋରିଆଲ ପଏଣ୍ଟ ପରେ ଆଉ ଗୋଟେ ଜେନେରାଲ ପଏଣ୍ଟ ବା ଏନି ଆର୍ବିଟ୍ରାରୀ ପଏଣ୍ଟରେ ଇଲେକ୍ଟ୍ରିକ୍ ଡାଇପୋଲର ପୋଟେନ୍ସିଆଲ କେତେ ହେବ। ଆଚ୍ଛା, ତ ଆର୍ବିଟ୍ରାରୀ ପଏଣ୍ଟ ପାଇଁ କ'ଣ କରିବା ଦେଖ। ତ ପ୍ରଥମେ ମୁଁ ଗୋଟେ ଡାଇପୋଲ ଡ୍ର କରିଦେଉଛି ଏକ୍ଜାକ୍ଟଲି। ତ minus q charge, that is plus q charge, ଆଉ ତାଙ୍କ ଭିତରେ ଗୋଟେ ସେପାରେସନ୍ ଅଛି, that is 2a। Okay, ଏଇଟା ଅରିଜିନାଲ ଡାଇପୋଲ। ଆଚ୍ଛା, ତ ଅରିଜିନାଲ ଡାଇପୋଲର ମୁଁ ଏନି ଗୋଟେ ଆର୍ବିଟ୍ରାରୀ ପଏଣ୍ଟ ନେଇଯାଉଛି। ସପୋଜ ମୁଁ ଏଠି ନେଇଯାଉଛି ପଏଣ୍ଟ, ସପୋଜ ନେଇଯାଉଛି ଏ ପଏଣ୍ଟଟାକୁ ପଏଣ୍ଟ ଏକ୍ସ ନେଇଯାଉଛି। ଓକେ, ଆଚ୍ଛା, ଏ ପଏଣ୍ଟ ଏକ୍ସ ରୁ ମୋତେ ଡ୍ର କରିବାର ଅଛି ସେଣ୍ଟର ଅଫ୍ the dipole ପର୍ଯ୍ୟନ୍ତ ଅବଭିୟସଲି। ତ ଇଏ କିଛି ଆଙ୍ଗେଲ କରିକି ରହିଛି, ଆର୍ବିଟ୍ରାରୀ ପଏଣ୍ଟ ନା ଇଏ ଆକ୍ସିଆଲ ପଏଣ୍ଟରେ ଅଛି ନା ଇକ୍ୱେଟୋରିଆଲ ପଏଣ୍ଟରେ ଅଛି। ତ ଅବଭିୟସଲି କିଛି ଆଙ୍ଗେଲ କରିକି ଅଛି ଏ ପଏଣ୍ଟଟା, ବା ଏଇଟା ହେଉଛି ଆର୍ ଡିଷ୍ଟାନ୍ସ, ଆର୍ ଭେକ୍ଟର। ଆଚ୍ଛା, ତାହେଲେ ଆଙ୍ଗେଲ କରିଛି କେତେ ନା ସପୋଜ ଥିଟା କରିଛି। ଆଚ୍ଛା, ତ ଡାଇପୋଲ ମୋମେଣ୍ଟର ଡିରେକ୍ସନ ଆମେ ଜାଣିଛେ କ'ଣ ନା ମାଇନସ୍ କ୍ୟୁ ରୁ ପ୍ଲସ୍ କ୍ୟୁ। ତ ସେଟାକୁ ଦେଖେଇଦେବା, that is minus Q to plus Q, dipole moment, electric dipole ମୋମେଣ୍ଟର direction ଏଟା। ଆଚ୍ଛା, ତ ମୁଁ ଏଠି ଗୋଟେ ଟିକେ ସହଜ ମେଥଡ଼ରେ କରୁଛି, NCERT କରିଛି ଟିକେ ଲେଙ୍ଗଦି ମେଥଡ଼, ମୁଁ ଟିକେ ଇଜି ମେଥଡ଼ରେ ଏଟାକୁ କରିବାକୁ ଚେଷ୍ଟା କରୁଛି। ଆଚ୍ଛା, ତ ଦେଖ କ'ଣ କରିବା, ଏ ଡାଇପୋଲଟାକୁ ବା ଏ ଡାଇପୋଲ ମୋମେଣ୍ଟଟାକୁ ଆମେ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗିଦେବା। ପୋଟେନ୍ସିଆଲ ସ୍କାଲାର ସିଏ ଭାଙ୍ଗି ପାରିବନି, କିନ୍ତୁ ଡାଇପୋଲ ମୋମେଣ୍ଟଟା ଭେକ୍ଟର ସିଏ ଭାଙ୍ଗି ପାରିବ। ତ ଆମେ କ'ଣ କରିବା ଦେଖ, ତ ଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ଆଚ୍ଛା, ତ ଯଦି ଦୁଇଟା ପାର୍ଟରେ ଡିଭାଇଡ଼ କରିବା ତ କ'ଣ ହେବ ଦେଖ। ତ ଦୁଇଟା ପାର୍ଟରେ ଡିଭାଇଡ଼ କଲେ ପ୍ରଥମେ ଆମେ ଗୋଟେ ପି କସ୍ ଥିଟା କମ୍ପୋନେଣ୍ଟ ନେବା, କାହା ଆଲଙ୍ଗରେ? ସେଇ ଆଲଙ୍ଗରେ, ସେଇ ଏକ୍ସ ଆକ୍ସିସ୍ ଆଲଙ୍ଗରେ। ଦେଖ, ଏଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିଦେଉଛି ମୁଁ ଏଠି। ଅବଭିୟସଲି ଟିକେ ଡାଇପୋଲଟାକୁ ଟିଲ୍ଟ କଲି ଆଉ କମ୍ପୋନେଣ୍ଟରେ ଡିଭାଇଡ଼ କରିଦେଲି। ତ କମ୍ପୋନେଣ୍ଟରେ ଡିଭାଇଡ଼ କଲେ ଏଇ କମ୍ପୋନେଣ୍ଟଟା ଦେଖ ପି ଅଛି, ଆର ଏ କମ୍ପୋନେଣ୍ଟଟା କେତେ ହେଇଯିବ ଦେଖ, ପି କସ୍ ଥିଟା, ଥିଟା ସାଙ୍ଗରେ ଯେଉଁଟା ଲାଗିକି ଅଛି। ଆଚ୍ଛା, ତାକୁ ପରପେଣ୍ଡିକୁଲାର, ତ ତାକୁ ପରପେଣ୍ଡିକୁଲାର କରିକି ଆଉ ଗୋଟେ କମ୍ପୋନେଣ୍ଟ ଡ୍ର କରିଦେବା। ଅବଭିୟସଲି ଏଠି ପରପେଣ୍ଡିକୁଲାର ତାକୁ ଇଏ ଲାଇନ୍, ତ ତାକୁ ପରପେଣ୍ଡିକୁଲାର କରିକି ଯେଉଁ କମ୍ପୋନେଣ୍ଟଟା ପାଇଲି ସେଇଟା ପାଇଲି କ'ଣ ନା ପି ସାଇନ୍ ଥିଟା। ଓକେ, ଆଚ୍ଛା, ତ ଇଏ ହେଇଗଲା ପି କସ୍ ଥିଟା ଆଉ ପି ସାଇନ୍ ଥିଟା। ଆଚ୍ଛା, ତ ଅବିକା ଯେତେବେଳେ ଆମେ ପୋଟେନ୍ସିଆଲ ଲେଖିବା, ନେଟ୍ ପୋଟେନ୍ସିଆଲ ଲେଖିବା, ସେତେବେଳେ କ'ଣ କରିବା ଦେଖ ନା ସେୟା ଲେଖିବା, V is equal to V, ପ୍ରଥମେ ଲେଖିବା କାହା ପାଇଁ ନା ପି କସ୍ ଥିଟା ପାଇଁ, ପ୍ଲସ୍ ପୁଣି ଗୋଟେ ଲେଖିବା କାହା ପାଇଁ ନା ପି ସାଇନ୍ ଥିଟା ପାଇଁ। ଆଚ୍ଛା, ତ ପିଲାମାନେ କ୍ଲିୟରଲି ଏଠି ଦେଖ, ତମେ ଯେଉଁ ପି କସ୍ ଥିଟା ନେଇଛ ସେଟା ଗୋଟେ ଆକ୍ସିଆଲ ପଏଣ୍ଟ ନା ନାହିଁ, ଆକ୍ସିସ୍ ଉପର ଦେଇକି ପାସ୍ କରିଛି। ଆଚ୍ଛା, ଯଦି ଆକ୍ସିସ୍ ଉପର ଦେଇକି ପାସ୍ କରିଛି, ଏବେ ଆକ୍ସିଆଲ ପଏଣ୍ଟ ପାଇଁ ଆମେ ଫର୍ମୁଲା ଲେଖିଲେ କ'ଣ ଥିଲା ଆକ୍ସିଆଲ ପଏଣ୍ଟ ପାଇଁ ନା ଆକ୍ସିଆଲ ପଏଣ୍ଟ ପାଇଁ ଫର୍ମୁଲା ଥିଲା K P divided by R square. But ଏଠି ଆଉ ପି ରହିବନି, ଏଠି ରହିବ ପି ବଦଳରେ ପି କସ୍ ଥିଟା। ତାହେଲେ ଆମେ ଡାଇରେକ୍ଟଲି ଲେଖିବା K P cos theta divided by R square. Okay, ଆଚ୍ଛା, ସେମିତି ଯେଉଁ ପି ସାଇନ୍ ଥିଟାଟା ଏଇଟା କ'ଣ ଅଛି, ଡାଇପୋଲକୁ ପରପେଣ୍ଡିକୁଲାର ଅଛି, ମାନେ ଇକ୍ୱେଟୋରିଆଲ ପଏଣ୍ଟ। ଆଉ ଆମେ ଏବେ ଇକ୍ୱେଟୋରିଆଲ ପଏଣ୍ଟରେ ଦେଖିଲେ ଯେ ପୋଟେନ୍ସିଆଲଟା ହେଉଛି କ'ଣ ଜିରୋ, ତେଣୁ ଆମେ ଡାଇରେକ୍ଟଲି ଏଠି ଜିରୋ ପୁଟ୍ କରିଦେବା, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଆମକୁ ଆସିଗଲା ଆମର formula V at any point, arbitrary point ପାଇଁ, ଏନି ପଏଣ୍ଟ ଏକ୍ସ ରେ କେତେ ବାହାରିଲା ନା K P cos theta divided by r square. Okay, ତ this is the formula for any point. Any point ରେ ଆମେ ମାନେ ପାଇଲୁ କ'ଣ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଆଚ୍ଛା, ତ ଏଇ ଏନି ପଏଣ୍ଟ ରୁ ତମେ ମାନେ ଆକ୍ସିଆଲ ଆଉ ଇକ୍ୱେଟୋରିଆଲ ବି ବାହାର କରିପାରିବ। କେମିତି ଦେଖ। ଆଚ୍ଛା, ଆକ୍ସିଆଲ ପଏଣ୍ଟ ରେ ଥିଟାର ଭ୍ୟାଲୁ କେତେ ହବ? 0 ଡିଗ୍ରୀ। ଏଟା ହଉଛି ଆକ୍ସିଆଲ ପଏଣ୍ଟ। ତ ଆକ୍ସିଆଲ ପାଇଁ ଥିଟାର ଭ୍ୟାଲୁ 0 ଡିଗ୍ରୀ ଏଠି ପୁଟ୍ କର। ତ ପୁଟ୍ କଲେ cos 0 କେତେ? 1 ହେଇଯିବ। ତା ମାନେ v axial ଏଇଠୁ ଆସିଗଲା। ତ v axial ହେଇଗଲା kp divided by r square. Similarly equatorial ପାଇଁ ଥିଟାଟା କେତେ ହବ? 90 ଡିଗ୍ରୀ। ତ ଥିଟାର ଭ୍ୟାଲୁ ପାଇ ବାଇ 2 ବା 90 ଡିଗ୍ରୀ। ଏଟା କୋଉ ପଏଣ୍ଟ ପାଇଁ ନା ଇକ୍ୱେଟୋରିଆଲ ପଏଣ୍ଟ ପାଇଁ। ତେଣୁ ଇକ୍ୱେଟୋରିଆଲ ପଏଣ୍ଟ ପାଇଁ ହେଲେ v equatorial କେତେ ହେଇଯିବ? କାରଣ ପାଇ ବାଇ 2 ହେଲେ cos 90 କେତେ? 0 ଆସିଗଲା। ତା ମାନେ ଜେନେରାଲ ଫର୍ମୁଲା ଜାଣିଲେ ଆମେ ଆକ୍ସିଆଲ ଆଉ ଇକ୍ୱେଟୋରିଆଲ ପଏଣ୍ଟର ଡେରିଭେସନ ବି ତା ପାଇଁ କରିପାରିବା। ଆଉ ଏଇଟା ଗୋଟେ ଇଜି ମେଥଡ଼, ତମେ ଏ ମେଥଡ଼କୁ ଅବଟେନ୍ କରିପାରିବ। ଓକେ, ନୋଟ୍ ଡାଉନ୍ କରିନିଅ। ନେକ୍ସଟ ପିଲାମାନେ ଦେଖିବା ଗୋଟେ ଇଲୁଷ୍ଟ୍ରେସନ୍ ବା ଗୋଟେ କ୍ୱେଶ୍ଚିନ୍ ଦେଖିବା, ଭଲ କ୍ୱେଶ୍ଚିନ୍, ଟ୍ରିକି କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ପଢ଼ିବା, two charges minus q and plus q are located at points. ତା ମାନେ ଆମ ପାଇଁ ଏ ଦୁଇଟା ପଏଣ୍ଟ ଅବିକା ଇମ୍ପୋର୍ଟାଣ୍ଟ। କୋଉଠି ଅଛନ୍ତି ଏମାନେ ଦେଖ, 0 0 ମାଇନସ୍ ଏ ଆଉ ଗୋଟେ 0 0 ପ୍ଲସ୍ ଏ। ତା ମାନେ ଯେହେତୁ ଏଟା ଜେଡ୍ କୋଅର୍ଡିନେଟ୍କୁ ସୂଚିତ କରୁଛି, ତ ଜେଡ୍ ଆକ୍ସିସ୍ ଆଗ ଡ୍ର କରିଦେବା। ମୁଁ ଜେଡ୍ ଆକ୍ସିସ୍କୁ ଏଭଳିଆ ଡ୍ର କରିଦେଲି, କିଛି ଅସୁବିଧା ନାହିଁ। ଆଉ ଦୁଇଟା ପଏଣ୍ଟ ବି ତାପରେ ଦେଇଦେଲି, ପଏଣ୍ଟ ଚାର୍ଜ। ତ ଦେଖ ମାଇନସ୍ କ୍ୟୁ କୋଉଠି ଅଛି? 0 0 ମାଇନସ୍ ଏ, ମାନେ ଏଇଠି ଅଛି ମାଇନସ୍ କ୍ୟୁ ଚାର୍ଜ। କେତେରେ ଅଛି? 0 comma 0 comma minus a। Plus q charge କୋଉଠି ଅଛି ଦେଖ, ପ୍ଲସ୍ କ୍ୟୁ ଚାର୍ଜ ଅଛି 0 comma 0 comma plus a। Okay, ଆଚ୍ଛା, କ୍ୱେଶ୍ଚନ ଆଗକୁ ପଢ଼ିବା। How much work is done in moving a test charge? Test charge ମାନେ ସପୋଜ ମୁଁ ସେ ଟେଷ୍ଟ ଚାର୍ଜଟା q not ନେଇଯାଉଛି, from point P is P of 7 0 0। ତା ମାନେ ଏଟା x Axis କଥା। ମୁଁ ଯେହେତୁ z Axis ଇଏ, ତେଣୁ ଏଟା ମାଇନସ୍ z, ଏଟା ପ୍ଲସ୍ z। ତେଣୁ ମୁଁ x ଆକ୍ସିସଟା ତାକୁ ପରପେଣ୍ଡିକୁଲାର ହିଁ ନେବି ଅବଭିୟସଲି x y z coordinate ସିଷ୍ଟମରେ। ଆଚ୍ଛା, ତାହେଲେ କୋଅର୍ଡିନେଟ୍ ସିଷ୍ଟମରେ ଯେହେତୁ ପରପେଣ୍ଡିକୁଲାର, ତେଣୁ P of 7 0 0, ତାହେଲେ 7 0 0 ମାନେ X ଆକ୍ସିସ୍ର ଏପଟଟାକୁ ପ୍ଲସ୍ x ନେଇଯିବା ଆଉ ଏଟାକୁ ମାଇନସ୍ x ନେଇଯିବା। ଆଚ୍ଛା, ଏବେ ଦେଖ 700 ପଏଣ୍ଟ ତ କୋଉଠି? ଏଇଠି କୋଉଠି ଗୋଟେ ଲୋକେଟ୍ କରିଦେବା। ଆମେ ତ ଜାଣିନୁ ପର୍ଟିକୁଲାରଲି, ତ ସେଥିପାଇଁ ଏଇଠି ଲୋକେଟ୍ କରିଦେଉଛୁ। ଆକୁ ଦେଇଦେବା ପଏଣ୍ଟ P। ପୁଣି ଦେଇଛି ପଏଣ୍ଟ Q। Point Q ଟା କେତେ? -300। ତାହେଲେ -3 ଟା ଏଇଠି କୋଉଠି ରହିବ, ନେଗେଟିଭ x Axis. Okay, ତାହେଲେ Q ର ପଏଣ୍ଟଟା କେତେ ହେଇଯିବ ଦେଖ, -3 0, 0 ହେଲା। ଆଚ୍ଛା, ତବେ ଦେଖ, 700 ପଏଣ୍ଟରୁ -300 ପଏଣ୍ଟକୁ କ'ଣ କରିବାର ଅଛି? ଟେଷ୍ଟ ଚାର୍ଜକୁ ମୁଭମେଣ୍ଟ କରିବାର ଅଛି ଏପଟେ। ଆଚ୍ଛା, ତ ୱାର୍କ ଡନ୍ର ଫର୍ମୁଲା। ଆଚ୍ଛା, ୱାର୍କ ଡନ୍ର ଫର୍ମୁଲା ପିଲାମାନେ କହୁଥିଲା, ପୂର୍ବରୁ ପଢ଼ିଥିଲେ ବି, ଯେ work is equal to charge into potential difference, ତା ମାନେ VQ minus VP। Okay, ତ ପିଲାମାନେ ଏଠି ଗୋଟେ କଥା ମାର୍କ କର, ଆ ଉପରେ ପୋଟେନ୍ସିଆଲ, ଏଇଟା ଇକ୍ୱେଟୋରିଆଲ ଲାଇନ୍ ନା ନାହିଁ? ଯଦି ଏଇଟା ଇକ୍ୱେଟୋରିଆଲ ଲାଇନ୍, ଆ ଉପରେ ପ୍ରତ୍ୟେକ ପଏଣ୍ଟରେ ପୋଟେନ୍ସିଆଲ କେତେ ହେବ? ଜିରୋ ହେବ। ତାମାନେ ଜିରୋ ହେଲେ ପୋଟେନ୍ସିଆଲ ଡିଫରେନ୍ସ ବି କ'ଣ ହେବ? ଜିରୋ ହେବ। ତା ମାନେ ଆମେ ଯଦି ଲେଖିଦେବା Q naught into zero, answer କେତେ ହେଇଯିବ? ଜିରୋ। ତା ମାନେ ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍ ଦେଲା, ଖାଲି କୋଅର୍ଡିନେଟ୍ ଦେଇଛି ଆମକୁ ଟିକେ କନଫ୍ୟୁଜନ୍ କରିବା ପାଇଁ। ତ ଯଦି ଆମେ ଇକ୍ୱେଟୋରିଆଲ ପଏଣ୍ଟର ଫର୍ମୁଲା ମନେ ଅଛି, ତ ୱାର୍କ ଡନ୍ ଡାଇରେକ୍ଟଲି କ'ଣ ହେଇଯିବ? ଜିରୋ ହେଇଯିବ, ଯେହେତୁ ଏଇଟା ଇକ୍ୱେଟୋରିଆଲ ପଏଣ୍ଟ ଉପରେ କୌଣସି ୱାର୍କ ଡନ୍ ହେବ ନାହିଁ। ବୁଝିପାରିଲ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଦେଇଛି two point charges Q and -2q। ଏମାନେ କୋଉଠି ଅଛନ୍ତି, କେତେ ଡିଷ୍ଟାନ୍ସରେ ନା d ଡିଷ୍ଟାନ୍ସରେ ଅଛନ୍ତି। ତ ଆଗ ବନେଇଦେବା ଚାର୍ଜ ଦୁଇଟା। ତ ଗୋଟେ ନେଇଯିବା କ'ଣ ନା q charge ବା ପ୍ଲସ୍ q charge, ଆଉ ତା ଭିତରେ ସେପାରେସନ୍ କେତେ ଅଛି, ଗ୍ୟାପ୍ କେତେ ଅଛି? ଆଉ ଗୋଟେ ଅଛି -2q, ଆଉ ତାଙ୍କ ଭିତରେ ସେପାରେସନ୍ ବା ଗ୍ୟାପ୍ଟା କେତେ ଅଛି ଦେଖ, ସ୍ମଲ୍ d। Question ଦେଇଛି। ଆଚ୍ଛା, କ୍ୱେଶ୍ଚିନ୍ ପଚାରିଛି find the location of the point relative to charge Q। ତା ମାନେ ଚାର୍ଜ Q ରୁ ଆମକୁ ଡିଷ୍ଟାନ୍ସ ପାଇବାର ଅଛି, କୋଉ pointer? At which the potential due to the system of charges is zero। ତା ମାନେ ନେଟ୍ ପୋଟେନ୍ସିଆଲ ଯେଉଁ ପଏଣ୍ଟରେ ଜିରୋ ହେଉଥିବ, ସେ ପଏଣ୍ଟଟା ପ୍ଲସ୍ Q ରୁ କେତେ ଡିଷ୍ଟାନ୍ସରେ ଅଛି। ତେଣୁ କ୍ୱେଶ୍ଚିନ୍ ପଢ଼ିଲା ବେଳେ ରିଲେଟିଭ୍ ଚାର୍ଜଟା ଦେଖିବ। ଯଦି କିଛି ନ ଦେଇଛି, ତାହେଲେ ଯେକୌଣସି ଜାଗାରେ ନେଇପାରିବ। ଆଚ୍ଛା, ତ ଏ ଲାଇନ୍ ଉପରେ ମୁଁ ଯେକୌଣସି ଜାଗାରେ ଗୋଟେ ପଏଣ୍ଟ ନେଇଯାଉଛି। ସପୋଜ ଏଇଠି ନେଇଯାଉଛି ପଏଣ୍ଟ P, ଆଉ ଏ ପଏଣ୍ଟ P ର ଡିଷ୍ଟାନ୍ସଟା ମୁଁ ଏଠୁ x ଦେଖେଇ ଦେଉଛି। ଯଦି ଟୋଟାଲ ଡିଷ୍ଟାନ୍ସ d ଥିଲା ଆଉ ଇଏ x ଗଲା, ତାହେଲେ ଆଉ ରହିଲା କେତେ ଦେଖ ଡିଷ୍ଟାନ୍ସଟା ନା d minus x। ବାସ୍, ଏତିକି ଜିନିଷ ଆମକୁ କରିବାର ଅଛି, ଆଉ କ୍ୱେଶ୍ଚିନ୍ ନେବେ କିଛି ନାହିଁ। ଆଚ୍ଛା, ଯଦି ନେଟ୍ ପୋଟେନ୍ସିଆଲ ଜିରୋ, ତା ମାନେ ପ୍ଲସ୍ Q ପାଇଁ ପୋଟେନ୍ସିଆଲ ପୁଣି ମାଇନସ୍ Q ପାଇଁ ପୋଟେନ୍ସିଆଲ ଦୁଇଟାକୁ ଆଡ଼୍ କରିଦେଲେ ଜିରୋ ବାହାରିବା ଦରକାର। ତା ମାନେ ଆମେ ଲେଖିବା V is equal to zero, ଯୋଉଟାକି କ୍ୱେଶ୍ଚିନ୍ ଆମକୁ ଦେଇଛି, net potential at point P zero ହେବା ଦରକାର। ତାହେଲେ VP ର ଭ୍ୟାଲୁ କେତେ ହେଇଯିବ ଦେଖ ପିଲାମାନେ, ମୁଁ ଲେଖିବି V plus Q plus V minus 2q is equal to 0। ତ V plus Q କେତେ ହେବ? ଫର୍ମୁଲା ଏବେ ପଢ଼ିଲେ KQ by R। Directly K ଲେଖ, ମିଡ଼ିୟମ ତ ଏୟାର ଅଛି। ତ KQ divided by R ର ଭ୍ୟାଲୁ ଏଠି କେତେ ପଏଣ୍ଟ P ରୁ ଦେଖ, X, ତ ଲେଖା ହେଲା ପ୍ଲସ୍। ଆଚ୍ଛା, ଅବିକା କେତେ ହେଇଯିବ ଦେଖ, K ର ଭ୍ୟାଲୁ K ରହିଲା। ଆଚ୍ଛା, ଚାର୍ଜ କେତେ ଦେଖ, ଚାର୍ଜ ହେଉଛି -2q, okay, divided by ଅବିକା ଡିଷ୍ଟାନ୍ସ କେତେ ଅଛି ଦେଖ, -2q ରୁ ପଏଣ୍ଟ P ର d minus x। ତ ଡାଇରେକ୍ଟ d minus x ଲେଖିବି, ଅବିକା ଖାଲି ସଲ୍ଭ କରିଦେବା। ଆଚ୍ଛା, ତ ପିଲାମାନେ ଏଠି ଗୋଟେ କଥା ମାର୍କ କର, ଏଠି k ଆଉ q common ଅଛି, ସେପଟେ ଯାଇ ଜିରୋ ହେଇଯିବେ। ତାହେଲେ ଆଉ ରହିଲା କେତେ ଦେଖ ନା 1 by x is equal to କେତେ ହେଇଯିବ? ସେ ମାଇନସ୍ ସାଇନ୍ଟା ସେପଟକୁ ନେଇଯାଅ, ତ 2 by d minus x। ତ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେଇଯିବ? 2x is equal to d minus x। X ଟା ଏପଟକୁ ଆସିଲା, 3x is equal to d, or ଆମେ ଲେଖିପାରିବା x is equal to d by 3। ତା ମାନେ ପ୍ଲସ୍ Q ଚାର୍ଜରୁ d by 3 ଡିଷ୍ଟାନ୍ସରେ net potential both the charges ପାଇଁ କ'ଣ ହେବ? ଜିରୋ ହେବ। ଓକେ, ତ ଏଇଭଳିଆ ତୁମେ ଜିରୋ ପୋଟେନ୍ସିଆଲ ପଏଣ୍ଟ ବି ପାଇପାରିବ। ତ ଏଇ ଭିଡ଼ିଓରେ ଏତିକି ରଖିବା। Thank you.